କଟକ ଜିଲ୍ଲା ବାଙ୍କିରେ 2 ଦିନ ହେବ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଫଳରେ ବାଙ୍କିର ବିଭିନ୍ନ ଅଞ୍ଚଳରେ ବନ୍ୟାଜଳ ମାଡ଼ି ଚାଲିଛି ଏବଂ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଜଳବନ୍ଦୀ ଅବସ୍ଥାରେ ଅନୁଆରୀ ପଞ୍ଚାୟତର ବାଇଗଣୀ, ମୁଣ୍ଡଳି, ଡମପଡ଼ା ବ୍ଲକର ଶୁଖୁଆଖୋଳା, କଇମୁଣ୍ଡା ଗ୍ରାମବାସୀ। 2 ଦିନ ଧରି ଲୋକେ ପାଣି ଘେରରେ ଥିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ସେପଟେ ବନ୍ୟା ସ୍ଥିତି ପରଖିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଅଧିକ ସୂଚନା ପାଇଁ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ ବାଙ୍କିରେ ସ୍ଥିତି କ'ଣ? ଜିଲ୍ଲା ପ୍ରଶାସନ ମଧ୍ୟ ସ୍ଥିତି ପରଖିଛି। ଏହାପରେ ବର୍ତ୍ତମାନ କୌଣସି ପ୍ରକାର ଯେଉଁମାନେ ଯେଉଁ ଆଶା କରାଯାଉଛି ତାହା ବର୍ତ୍ତମାନ ପ୍ରଶାସନ ଯୋଗାଇ ଦେବ କି ସହାୟତା?
ହଁ, ଦେଖନ୍ତୁ ରାଧେଶ୍ୟାମ, ଗତକାଲି ଯେଉଁଭଳି ଭାବରେ ବାଙ୍କିର ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ମାଡ଼ି ରହିଛି, ଯାହା ଫଳରେ କି ବାଙ୍କି ଓ ଡମପଡ଼ା ବ୍ଲକ ଦୁଇଟି ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଘେରି ରହିଛି ପାଣି। ଏବଂ ଡମପଡ଼ା ବ୍ଲକର ଯୋଉ ଶିମିଳିପୁର ପଞ୍ଚାୟତର ଶୁଖାକଳା ନାଳ ଯୋଉ ଅଛି, ସେଇ ନାଳରେ ଏଭଳି ପାଣି ହେଇଛି ଯେ ଶୁଖାକଳା ଗାଁଟି ଆଜିକି ପାଣି ଘେରେ ରହିଛି, 6 ଫୁଟ ପାଣିରେ ରହିଛି, ଯାହାଫଳରେ ଲୋକଙ୍କ ପାଖରେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଆମେ ସେ ଶୁଖାକଳା ଗାଁରେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଆମ କଳିଙ୍ଗ ଟିଭି ପକ୍ଷରୁ ଆମେ ଆସିକି ପହଞ୍ଚିଛୁ, କିନ୍ତୁ ଲୋକଙ୍କ ପାଖରେ ସ୍ଥିତି ପରଖିଛୁ, କିନ୍ତୁ କୌଣସି ଜଣେ ହେଲେ ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। ଗତକାଲି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳ ସମୀକ୍ଷା କରିଛନ୍ତି ଏବଂ ରିଲିଫ ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜିଲ୍ଲାପାଳ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା କାର୍ଯ୍ୟକାରୀ ହୋଇନି ବୋଲି ଯାହା ଆମେ ସାଧାରଣ ଲୋକଙ୍କଠୁ ଏଠି ଅଭିଯୋଗ ପାଉଛୁ। ସେଇଭଳି ଭାବରେ
କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କେତେ ଚାଷ ଜମିର ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଏଠି ପ୍ରାୟ ଶହ ଶହ ଏକର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି ରାଧେଶ୍ୟାମ। ଏଠି ସବୁଆଡେ ପାଣି, ଯୁଆଡେ ଦେଖିବେ ପାଣି, ସାରା ବାଙ୍କି ପାଣି ବର୍ତ୍ତମାନ ଘେରି ଯାଇଛି। ଏଠି ପ୍ରାୟ 10ଟି ପଞ୍ଚାୟତ ବାଙ୍କି ବ୍ଲକର ହୋଇଥିବା ବେଳେ ଡମପଡ଼ା ବ୍ଲକର ପ୍ରାୟ 15 ପଞ୍ଚାୟତ ପ୍ରଭାବିତ ହେଇଛି ଏବଂ ବାଙ୍କି ବ୍ଲକର ଅପର ପାର୍ଶ୍ୱରେ ମହାନଦୀରେ ଥିବା ସୁବର୍ଣ୍ଣପୁର ରତାଗଡ଼ ପଞ୍ଚାୟତରେ ମଧ୍ୟ ପାଣି ଘେରି ରହିଛି। ବର୍ତ୍ତମାନ ଗମନାଗମନ ଠପ୍ ହୋଇଛି, ଯାହାଫଳରେ କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯୋଉ ଶୁଖୁଆଖୋଳାରେ ଆମେ ଅଛୁ, ସେ ଶୁଖୁଆଖୋଳା ଗାଁରେ ବର୍ତ୍ତମାନ ପିଇବା ପାଇଁ ପାଣି ଲୋକଙ୍କ ପାଖରେ ନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣି ପିଇ ଛାଣି ପିଉଛନ୍ତି, ଯାହା ଆମେ ଆଜି ଦେଖିଲୁ ଏଠି ସ୍ଥିତି ଏଇଭଳି ଅବସ୍ଥାରେ ଲୋକ ଅଛନ୍ତି, କିନ୍ତୁ ବ୍ଲକ ପ୍ରଶାସନ ହଉ, ଉପଖଣ୍ଡ ପ୍ରଶାସନ ହଉ, କେହି ଆସିକି ପହଞ୍ଚି ପାରିନାହାନ୍ତି। ଏଠି ଲୋକେ ଛାତ ଉପରେ ରୋଷେଇ କରୁଛନ୍ତି, ଲୋକେ ଘରେ ରୋଷେଇ କରିପାରୁନାହାନ୍ତି, ଲୋକେ ବାହାରେ ଆସିକି ଠିଆ ହେଇଛନ୍ତି। ପ୍ରବଳ ଖରା ମଧ୍ୟ ଆଜି ରହିଛି, ଯାହାଫଳରେ ପାଗରେ ବ୍ୟାପକ ପରିବର୍ତ୍ତନ ମଧ୍ୟ ହେଇଛି, ଯାହାକୁ ନେଇ ଏଠି ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି, ତେବେ ବାଙ୍କି ଏବଂ ଡମପଡ଼ା ବ୍ଲକର ବର୍ତ୍ତମାନ ଶତାଧିକ ବର୍ତ୍ତମାନ ଗାଁ ମଧ୍ୟ ଜଳଘେରରେ ଏବଂ ଲୋକମାନେ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଚାଷ ଜମି ପ୍ରଭାବିତ ହୋଇଛି, ଲୋକମାନଙ୍କ ପାଖରେ ପିଇବା ପାଣି ନାହିଁ। କିନ୍ତୁ ପ୍ରଶାସନ ଯେହେତୁ ଗତକାଲି ସ୍ଥିତି ପରଖିଛି, ସମୀକ୍ଷା କରିଛି, ତେବେ କ'ଣ ସହାୟତା ଯୋଗାଇ ଦିଆଯିବ ଲୋକମାନଙ୍କୁ ଏ ପରିସ୍ଥିତିରେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।